ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଆ ଖେଳାଳିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରର ଭାରୋତ୍ତୋଳକ ହର୍ଷବର୍ଦ୍ଧନ ସାହୁଙ୍କ ପ୍ରତିଭାକୁ ପ୍ରଶଂସା କରିଛନ୍ତି ମୋଦି। ନିକଟରେ ବିହାରରେ ଆୟୋଜିତ ଖେଲୋ ଇଣ୍ଡିଆ ଇଭେଣ୍ଟର 49 କେଜି ବର୍ଗରେ ହର୍ଷବର୍ଦ୍ଧନ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ହର୍ଷବର୍ଦ୍ଧନଙ୍କ ପ୍ରତିଭାକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ପରେ ନିଜେ ହର୍ଷବର୍ଦ୍ଧନ ଖୁସି ପ୍ରକାଶ କରିଛନ୍ତି। ପ୍ରଥମେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଯାଇ ସଫଳତା ପାଇବା ପରେ ବର୍ତ୍ତମାନ ଖେଲୋ ଇଣ୍ଡିଆର ସଫଳତା ପାଇଛି। ଆଉ ଏଥିପାଇଁ ନିଜ କୋଚ୍ ଜିତେନ୍ଦ୍ର ସାହୁ ଓ ଅର୍ଜୁନ ଆୱାର୍ଡି କେବି ରବିକୁମାରକୁ ଧନ୍ୟବାଦ ଦେଇଛନ୍ତି ହର୍ଷବର୍ଦ୍ଧନ। ଆଗାମୀ ଦିନରେ ଭାରତ ଓ ଓଡ଼ିଶା ସରକାରଙ୍କ ସହାୟତାରେ ହାତ ବଢ଼ାଇଲେ ଆହୁରି ଅଧିକ ଭଲ ଖେଳିବି ବୋଲି କହିଛନ୍ତି ହର୍ଷବର୍ଦ୍ଧନ। ସେପଟେ ପିଲାଟି ଦିନରୁ ଭାରୋତ୍ତୋଳକ ପ୍ରତି ହର୍ଷବର୍ଦ୍ଧନଙ୍କର ଆଗ୍ରହ ରହିଥିଲା। ଏଥିପାଇଁ ପଞ୍ଚମ ଶ୍ରେଣୀରୁ ହିଁ ଭାରୋତ୍ତୋଳକ ଅଭ୍ୟାସ ଆରମ୍ଭ କରିଥିଲେ ସେ। ହର୍ଷବର୍ଦ୍ଧନଙ୍କ ବାପା ଜଣେ ଖୁଚୁରା ବ୍ୟବସାୟୀ ହୋଇଥିବା ବେଳେ ବହୁ କଷ୍ଟର ସହ ପାଠ ପଢ଼ାଇ ସେ ଆମେ କହିବା ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆଜି ହର୍ଷବର୍ଦ୍ଧନଙ୍କ ପାଇଁ ସାରା ଦେଶରେ ନାଁ କରିଥିବାରୁ ପୁଅ ପାଇଁ ସେ ଗର୍ବ ଅନୁଭବ କରୁଛନ୍ତି ବୋଲି ହର୍ଷବର୍ଦ୍ଧନଙ୍କ ବାପା କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ କୈଳାସ। କୈଳାସ, ବ୍ରହ୍ମପୁରରେ ଖୁସିର ମାହୋଲ ଥିବ ନିଶ୍ଚିତ ଭାବରେ।
ନିହାତି ଭାବେ ଯଦି କହିବା, ହର୍ଷବର୍ଦ୍ଧନ ବ୍ରହ୍ମପୁର ସହର ପାଇଁ ପୁଣି ଥରେ ଗର୍ବ ଆଣିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହର୍ଷବର୍ଦ୍ଧନ 2022 ମସିହାରୁ ବ୍ରହ୍ମପୁର ସହରର ଯୋଉ ଶଙ୍କର କ୍ଲବ ରହିଛି, ସେ ଶଙ୍କର ଭାରୋତ୍ତୋଳନ କ୍ଲବରେ ସେ ଶିକ୍ଷା ଲାଭ କରୁଥିଲେ ଏବଂ ତାଙ୍କର ଯିଏ କୋଚ୍ ରହିଥିଲେ, କୋଚ୍ ଏବଂ ଏହା ସହିତ ଯିଏ ବ୍ରହ୍ମପୁର ସହରର ଅର୍ଜୁନ ଆୱାର୍ଡି ଯିଏ ରହିଛନ୍ତି କେ ରବି କୁମାର ଠାରୁ ମଧ୍ୟ ସେ ମଧ୍ୟ କୋଚିଂ ନେଉଥିଲେ। ଏବଂ ସେଇ କୋଚିଂ ନେବା ପରେ ପ୍ରଥମେ ଗ୍ରାମାଞ୍ଚଳରେ ଖେଳିଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରୀୟ, ଜାତୀୟ ସ୍ତରୀୟ ଏବଂ ବର୍ତ୍ତମାନ ଯାହାକି ନିକଟରେ ହୋଇଥିବା ଖେଲୋ ଇଣ୍ଡିଆରେ ମଧ୍ୟ ଭାଗ ନେଇଥିଲେ ଏବଂ ପାଖାପାଖି 49 କିଲୋ ବର୍ଗରେ ଯୋଉ ଯେଭଳି ରୂପେ ଭାରୋତ୍ତୋଳନ ରହିଛି, ସେ ଭାରୋତ୍ତୋଳନରେ ସଫଳତା ଆଣିଛନ୍ତି। ଏବଂ ସଫଳତା ଆଣିବା ସହିତ ପୂର୍ବରୁ ଯୋଉ ରେକର୍ଡ ଥିଲା, 202 ର୍ୟାଙ୍କର ରେକର୍ଡ ରହିଥିଲା, ସେଇ ର୍ୟାଙ୍କକୁ କାଟି ଯିଏ ରହିଛନ୍ତି ହର୍ଷବର୍ଦ୍ଧନ 203 ର୍ୟାଙ୍କ ଆଣିଛନ୍ତି, ଯାହାଫଳରେ ଯାହାକି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ହର୍ଷବର୍ଦ୍ଧନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭାରୋତ୍ତୋଳନ ପ୍ରତି ତାଙ୍କର ଯୋଉ ଆଗ୍ରହ ରହିଛି, ସେ ଆଗ୍ରହକୁ ପ୍ରଶଂସା କରିବା ସହିତ ତାଙ୍କର ଯୋଉ ଜିଲ୍ଲା ସ୍ତରରୁ ଠାରୁ ଆରମ୍ଭ କରି ଜାତୀୟ ସ୍ତରୀୟ ଏବଂ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରୀୟ ଯେଭଳି ଭାବେ ସୁନାମ ଅର୍ଜନ କରିଛନ୍ତି, କେବଳ ଯେ ଓଡ଼ିଶା ପାଇଁ ଗର୍ବ ନୁହେଁ ବରଂ ଭାରତ ପାଇଁ ମଧ୍ୟ ଏକ ଗର୍ବର କଥା ହର୍ଷବର୍ଦ୍ଧନ। ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ଠାରୁ ଆରମ୍ଭ କରି ଯଦି ଓଡ଼ିଶା ପକ୍ଷରୁ ଯଦି ଏଭଳି ଭାବେ ସୁଯୋଗ ମିଳେ ଏବଂ ଏହା ସହିତ ପ୍ରୋତ୍ସାହନ ମିଳେ, ତେବେ ଯିଏ ହର୍ଷବର୍ଦ୍ଧନ ରହିଛି ସେ ମଧ୍ୟ ଆଗକୁ ଆହୁରି ବଢିବେ ଏବଂ ଯୋଉ ଭାରୋତ୍ତୋଳନ ଯୋଉ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛି, ସେଇ ପ୍ରତିଯୋଗିତାକୁ ଖେଳି ପଦକ ହାସଲ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଯିଏ ରହିଛନ୍ତି ହର୍ଷବର୍ଦ୍ଧନ। ଆଉ ଏଭଳି ଯୋଉ ଯାହାକି ଖୁସିର କଥା ଶୁଣିବା ପରେ ବ୍ରହ୍ମପୁର ସହରବାସୀଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ
ମୁଁ ସେଇ କଥା କୈଳାସ ପଚାରୁଛି କି ଯେଉଁଭଳି ଭାବରେ ହର୍ଷବର୍ଦ୍ଧନ ସେ ୱେଟ୍ ଲିଫ୍ଟିଂ ବା ଭାରୋତ୍ତୋଳନ ଯାହା କରିଛନ୍ତି ଏବଂ ତାଙ୍କର ଯୋଉ ପରିବାରର ଅବସ୍ଥା ସେମିତି ଠିକ୍ ନଥିଲା, କିନ୍ତୁ ସେ ଟ୍ରେନିଂ ପାଇଲା ପରେ ଏତେ ସଫଳତା ହାସଲ କରିଛନ୍ତି। ଯେମିତି ଆମେ କହିବା କି ହକି ପାଇଁ ସୁନ୍ଦରଗଡ଼, ତ ବ୍ରହ୍ମପୁରରେ ହର୍ଷବର୍ଦ୍ଧନକୁ ଦେଖିବା ପରେ ଅନ୍ୟ ପିଲା ମଧ୍ୟ ଇନ୍ସପାୟାର ହେବେ, ସେମାନେ ମଧ୍ୟ ୱେଟ୍ ଲିଫ୍ଟିଂ ପଟକୁ ଯିବା ପାଇଁ ଚାହିଁବେ।
ନିହାତି ଭାବେ ଭଲ କଥା। ଯେହେତୁ ଯଦି କହିବା ପୂର୍ବରୁ ଯାହାକି ବ୍ରହ୍ମପୁର ଗର୍ବ ଗୌରବ ଥିଲେ ଅର୍ଜୁନ ଆୱାର୍ଡି ଯିଏ ରହିଛନ୍ତି କେ ରବି କୁମାର, ଏବଂ କେ ରବି କୁମାରକୁ ନେଇ ଯେଭଳି ଭାବେ ବ୍ରହ୍ମପୁର ଗର୍ବ ହଉଥିଲେ ଏବଂ ବର୍ତ୍ତମାନ ପୁଣି ଥରେ ହର୍ଷବର୍ଦ୍ଧନ ସେଇ ଗର୍ବକୁ ପୁଣି ଥରେ ବ୍ରହ୍ମପୁର ସହରବାସୀଙ୍କ ପାଇଁ ଯୋଗାଇ ଦେଇଛନ୍ତି। ଏବଂ ଯେଭଳି ଭାବେ ହର୍ଷବର୍ଦ୍ଧନଙ୍କ ଏଭଳି ସଫଳତା ଏବଂ ବର୍ତ୍ତମାନ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯେହେତୁ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ଏହା ସହିତ ତାଙ୍କର ଯୋଉ ଭୁରି ଭୁରି ପ୍ରଶଂସା କରିଛନ୍ତି ଭାରୋତ୍ତୋଳନ ଖେଳ ପ୍ରତି ଥିବା ତାଙ୍କର ଆଗ୍ରହକୁ ନେଇ ଏବଂ ଏହା ସହିତ ତାଙ୍କ ସଫଳତାକୁ ନେଇ ଯେହେତୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ନିଶ୍ଚିତ ଭାବେ ଏହା ଯୋଉ କ୍ରୀଡ଼ାବିତ ମାନେ ରହିଛନ୍ତି, ଯୋଉମାନେ ଭାରୋତ୍ତୋଳନ ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ, କିନ୍ତୁ ବର୍ତ୍ତମାନ ଭାରୋତ୍ତୋଳନ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ଏହି ଭାରୋତ୍ତୋଳନ ଯୋଉ କ୍ରୀଡ଼ା ରହିଛି ଆଗାମୀ ଦିନରେ ଆହୁରି ଆଗକୁ ବଢିବ ବୋଲି ମଧ୍ୟ ଆଶା ରଖାଯାଉଛି।
ନିଶ୍ଚିତ ଭାବରେ କୈଳାସ, ଆପଣ ଯେଉଁଭଳି ଭାବରେ କହୁଥିଲେ ବ୍ରହ୍ମପୁରରେ ଖୁସିର ମାହୋଲ ରହିଛି ଏବଂ ଅନ୍ୟମାନେ ମଧ୍ୟ ହର୍ଷବର୍ଦ୍ଧନଙ୍କ ଠାରୁ ଇନ୍ସପାୟାର ହେବେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ।